ଡବଲ ଇଂଜିନ ସରକାରରେ ଓଡ଼ିଶାକୁ ଡବଲ ଝଟକା। ଦୁଇ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ଛତିଶଗଡ଼ ପାଇଁ ଓଡ଼ିଶାର କ୍ଷତି। ମୟୂରଭଂଜ ଜିଲ୍ଲା ରାଇରଙ୍ଗପୁର ଜଳସେଚନ ଡିଭିଜନର ପ୍ରସ୍ତାବିତ ଖଡ଼ଖାଇ ମଧ୍ୟମ ଜଳସେଚନ ପ୍ରକଳ୍ପକୁ ନେଇ ବିବାଦ। ଏହି ପ୍ରକଳ୍ପ କରିବାକୁ ସବୁ ପ୍ରକାର ଚେଷ୍ଟା କରିଥିଲେ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର। ଦରକାର ହେଉଥିବା ସମସ୍ତ କାଗଜପତ୍ର କେନ୍ଦ୍ରୀୟ ଜଳ କମିଶନକୁ ପଠାଇଥିଲେ। କିନ୍ତୁ ଏ ସମ୍ପର୍କିତ ଫାଇଲକୁ ଚାପି ରଖିଛନ୍ତି ଦୁଇ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡ। ସେଥିପାଇଁ ପ୍ରକଳ୍ପ କଥା ଆଉ ଆଗେଇ ପାରିନାହିଁ। କେନ୍ଦ୍ରୀୟ ଜଳ କମିଶନଙ୍କ ଭୂମିକା ବି ସନ୍ଦେହ ଘେରକୁ ଆସିଛି। ହେଲେ ଏହାକୁ ନେଇ ଡବଲ ଇଞ୍ଜିନ ସରକାର ଚୁପ୍।
ଖଡ଼ଖାଇ ପ୍ରୋଜେକ୍ଟ ଅଲରେଡ଼ି ଫିଜିବିଲିଟି ଆମେ ଆକ୍ସେପ୍ଟ କରିଦେଇଛୁ, ସେଣ୍ଟ୍ରାଲ ୱାଟର କମିଶନ ଆକ୍ସେପ୍ଟ କରିସାରିଛି। ସେମାନେ DPR ଆମକୁ ସବମିଟ୍ କରିବାର ପେଣ୍ଡିଂ ଅଛି। ସେଥିରେ ଇଣ୍ଟରଷ୍ଟେଟ୍ ଇସ୍ୟୁ କିଛି ନାହିଁ। DPR already preparation ପାଇଁ ଆମେ ପରମିସନ୍ ଦେଇଦେଇଛୁ। ଆଉ ସେଇଟା ମେଜର ପ୍ରୋଜେକ୍ଟ ଗୁଡ଼ାକ ଯେହେତୁ ହେଡ଼କ୍ୱାର୍ଟର ଡିଲ୍ କରୁଛି, ତେଣୁ ତାର କ'ଣ ଇସ୍ୟୁ ଅଛି, କ'ଣ କ୍ଲାରିଫିକେସନ୍ ମାଗିଛନ୍ତି, ତେଣୁ ମୁଁ କମେଣ୍ଟ କରିପାରିବିନି।
ପୂର୍ବରୁ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ଆନ୍ଧ୍ର ସହିତ ବିବାଦ ଲାଗି ରହିଥିବା ବେଳେ ମହାନଦୀ ଜଳକୁ ନେଇ ଛତିଶଗଡ଼ ସହିତ ବିବାଦ ଲାଗି ରହିଛି। ତେବେ ବର୍ତ୍ତମାନ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ମୟୂରଭଞ୍ଜର ଖଡ଼ଖାଇ ପ୍ରୋଜେକ୍ଟକୁ ନେଇ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହିତ ନୂଆ ବିବାଦ ମୁଣ୍ଡ ଟେକିଛି।
ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରରେ ଜଳଶକ୍ତି ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଥିଲେ ବିଶ୍ୱେଶ୍ୱର ଟୁଡୁ। ସେତେବେଳେ ସେ ମୟୂରଭଞ୍ଜର ସାଂସଦ ବି ଥିଲେ। ଅର୍ଥାତ୍ ଯେଉଁ ମୟୂରଭଞ୍ଜବାସୀ ତାଙ୍କୁ ନିଜର ପ୍ରତିନିଧି କରି ଦିଲ୍ଲୀ ଦରବାରକୁ ପଠାଇଥିଲେ, ସେହି ମୟୂରଭଞ୍ଜବାସୀଙ୍କୁ ପଟି ମାରିଦେଲେ ବିଶ୍ୱେଶ୍ୱର ଟୁଡୁ। ଖଡ଼ଖାଇ ପ୍ରକଳ୍ପକୁ ସାକାର କରିବାକୁ କିଛି କଲେନି। ଖଡ଼ଖାଇ ପ୍ରକଳ୍ପ ହୋଇଥିଲେ ମୟୂରଭଞ୍ଜ ରାଇରଙ୍ଗପୁର ଅଞ୍ଚଳର ପ୍ରାୟ 5400 ହେକ୍ଟର ଜମି ଜଳସେଚିତ ହୋଇପାରିଥାନ୍ତା। ଖଡ଼ଖାଇ ପାଇଁ ଖର୍ଚ୍ଚ ହୋଇଥାନ୍ତା ପ୍ରାୟ 377 କୋଟି ଟଙ୍କା। ଏବେ ବି ଓଡ଼ିଶାର ଆଠଟି ମଧ୍ୟମ ଓ ବୃହତ୍ ବହୁମୁଖୀ ଜଳସେଚନ ପ୍ରକଳ୍ପର ପ୍ରସ୍ତାବ କେନ୍ଦ୍ରୀୟ ଜଳ କମିଶନ ନିକଟରେ ପଡ଼ି ରହିଛି। ଯଦି ଏସବୁ ପ୍ରକଳ୍ପ ନିର୍ମାଣ ହୋଇପାରନ୍ତା, ରାଜ୍ୟର 1,08,051 ହେକ୍ଟର ଜମିକୁ ପାଣି ମାଡ଼ନ୍ତା। ଖର୍ଚ୍ଚ ହୁଅନ୍ତା 7647 କୋଟି ଟଙ୍କା। ଲକ୍ଷ ଲକ୍ଷ ଚାଷୀ ଉପକୃତ ହୁଅନ୍ତେ।
1,08,000 ହେକ୍ଟରରେ ଜଳସେଚନ ହେଇପାରିବ ଏଇ ଯଦି ଆଠଟା ପ୍ରୋଜେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଠୁ ସାଙ୍କସନ୍ ମିଳେ। ଟୋଟାଲ୍ କଷ୍ଟ ୟାର ରହୁଛି ଆରାଉଣ୍ଡ 7,600 କ୍ରୋର୍ସ। ତ ଏଇଟା କାହିଁକି ହେଇପାରୁନି? ଯେହେତୁ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ଆଣ୍ଡ ଯେହେତୁ ସେଣ୍ଟରରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଯେମିତି ଆଗରୁ ଛତିଶଗଡ଼ ତାଙ୍କର ଛଅ ଛଅଟା ବ୍ୟାରେଜ୍ କରିଦେଇଥିଲେ, ସେମିତି ଆମେ କରିବା କଥା, ସେଇ ହିସାବରେ ଆମେ କରିବା କଥା ବର୍ତ୍ତମାନ, କିନ୍ତୁ ଆମର ହେଇପାରୁନି।
ଯେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ଜଳ ବିବାଦକୁ ନେଇକି ଆମର କୌଣସି କମ୍ପ୍ରମାଇଜ୍ କରିବେ ନାହିଁ, ଓଡ଼ିଶାର ସ୍ୱାର୍ଥକୁ କେବେ ହେଲେ ଅଣଦେଖା କରିବେ ନାହିଁ, ସେଇ ପ୍ରଶ୍ନ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବାକୁ ଚାହୁଁଛି ଯେ ଏଇ ଯେଉଁ ଜଳ ବିବାଦ ସବୁ ଦେଖାଦେଉଛି ନଦୀକୁ ନେଇକି ବା ଇରିଗେସନ୍ ପ୍ରୋଜେକ୍ଟକୁ ନେଇକି, ତାର ସମାଧାନର ସୂତ୍ର କ'ଣ, ତାକୁ କିଭଳି ଭାବରେ ସେ ସମାଧାନ କରୁଛନ୍ତି।
ପଡ଼ି ରହିଥିବା ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପ ହେବା ଦ୍ୱାରା ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସନ୍ତା। କିନ୍ତୁ ରାଜନୈତିକ କାରଣରୁ ଏ ପ୍ରକଳ୍ପ କାମ ଆଗକୁ ବଢ଼ୁନାହିଁ ବୋଲି ଅଭିଯୋଗ ହୋଇଛି। ପ୍ରୋଜେକ୍ଟ ଖର୍ଚ୍ଚ ମଧ୍ୟ ବଢ଼ୁଛି। ବଡ଼ କଥା ହେଲା, ରାଜ୍ୟର ଚାଷୀଙ୍କ ସ୍ୱାର୍ଥକୁ ବଳି ଚଢ଼ାଇ ଦେଇ ନିଘୋଡ଼ ନିଦରେ ଶୋଇଛନ୍ତି ଡବଲ ଇଞ୍ଜିନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ।